ସାଙ୍ଗମାନେ, ମୁଁ ହଳଦିଆ ନାଲି ଶାଢ଼ୀ, ମୋ ଶାଶୁ ହଳଦିଆ ନାଲି ଶାଢ଼ୀ, ମୋ
ଆଜି ଜଗନ୍ନାଥଙ୍କ ରଥ ଭିଡ଼ା ଓଡ଼ିଶା ସାରା ସବୁ ମନ୍ଦିର ଖାଇବା।
ତ hello friend, good morning, welcome back to my channel Complete Sagar. ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖିପାରୁଥିବେ, ବର୍ଷା କେତେ ଜୋରସେ ନାଦିଛି। ମାମା ଏଠି ତାଙ୍କର ବାସନ ମାଜୁଛନ୍ତି। ମାମା, ଇଏ କ'ଣ? ଇଏ କ'ଣ? ବର୍ଷା, ବର୍ଷା, ବର୍ଷା ବେଳକୁ ମାମା ଫ୍ୟାନ୍ ଚଲାଉଛନ୍ତି, ବିଲ୍ କାଟିବେ।
ନାଇଁ ରେ, ଏଇ ତ ଦୁଆର ଘର ଟିକେ ଅଛି, ଧୋଇଥିଲି ତ ଆଜି ପୂଜାଟା ତ ସେଥିପାଇଁ ଧୁଆ ପୋଛା କରିଛି।
ଆଜି ହେଉଛି ରଥଯାତ୍ରା। ଆଜି ତମେ ପୁରୀ ଯିବ କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ।
ଆମେ ଯାହା ଯାଇଥାନ୍ତୁ, ବର୍ଷା ଫର୍ଷା ହେଉଛି ବୋଲି ସାଙ୍ଗମାନେ ଯାଇ ହଉନି।
ଆଜି ଏଇଠି ଭିଡ଼ିଓ କରୁ ସଞ୍ଜବେଳେ, ପୁଣି ତା କାଲି ଦେଖିବା। ଆଉ କାଲି କେମିତି ଯିବା, ବର୍ଷା ହଉ କି ପବନ ହଉ କି ବାତ୍ୟା ହଉ, ତଥାପି ଆମେ ଯିବା ପୁରୀ। ପୁରୀ ଜଗନ୍ନାଥକୁ ମୁଁ ଭେଟ କରିକି ଆସିବି।
ତ ସାଙ୍ଗମାନେ, ଟିକେ ବର୍ଷା କମିଲା, କିନ୍ତୁ ପାଣି ଫାଣି ପୁରା ଜମିଗଲାଣି ଏବେଠାରୁ। ପୁଣି ପାଣି ସାଗର ବାବୁ ତାଙ୍କର ଆସିକିନା ତାଙ୍କର ସଉଦାପତ୍ର ସବୁ ଆଣିକରି ଥାକ ଆମର ମରା ହେଇଯାଇଛି। ତ ସିଏ ତାଙ୍କର ତ ବାରିଘର କାମ, ତାଙ୍କର ବର୍ଷା ହଉ, ପବନ ହଉ, ଖରା ହଉ, ସେ ତାଙ୍କ ବାରି ଧନ୍ଦାରେ ସବୁବେଳେ ସେ ଲାଗିଥିବେ। ତାଙ୍କ ଦେହ ବି କ'ଣ ହେଇଗଲା ନା, ବାରି କୁଆଡ଼େ କ'ଣ ଅସୁବିଧା ହେଲା, ସେ ତାଙ୍କର ଲାଗିଥିବେ। ତ ବ୍ୟବସ୍ଥା କରିଦେଉଛି। ହଁ, ଅଣ୍ଡା ଖୋଳ ଗୁଡ଼ା ସବୁ ଆଣିଥିଲା ଥାନ୍ତା, ଧୂଆଁ ଗୁଡ଼ା ଦେଇ ଦେଇଥିଲେ ନାଇଁ ନା? ହଁ, ଅଣ୍ଡା ଖୋଳ ଗୁଡ଼ା ଭଲ ମା ପାଖରେ ଅଛି, ଥାକ ମରା ହେଇଛି ସେଇଠି। ଯାଉ ବାରଣ୍ଡା ଦେଖିବ, ଚାଲ। ରୁହ ରୁହ, ମୁଁ ଯାଉଛି, ରୁହ। ମା କାଲି ଜଳଉଥିଲେ ପା, ଚାଲ ଦେଖିବା। ତ ଏଠି ସବୁ ଆମର ଏଇ ଦୁଇଟା ଫୁଲ ଏତେ ସୁନ୍ଦର ଫୁଟୁଛି, ବଢ଼ିଆ ବି ଲାଗୁଛି। ନେଇ ଆସ ଦୁଇଟା ଖଣ୍ଡେ ସେଇଠି ବୁଲେଇ।
କହିଦେବୁ ଆଉ।
ହଁ, ମୁଁ କହିଦେବି ମାଆଙ୍କୁ।
କହିବୁ ଦେଖି ବାରଟା ପାଣି ଆଣିବାକୁ ସେଇ ସମୟରେ।
ହଁ ବା, ପାଣି ନାହିଁ ସାଙ୍ଗମାନେ, ରୋଷେଇ ଆଜି କେମିତି କରିବା? ସେ ସାଗର ପାଣି ପାଇଁ ଯାଇଥିଲେ, ଫେରିକିନା ଆଇଛନ୍ତି। ଟିକେ ଅଣ୍ଡା ଖୋଳ ଟିକେ ମଶା ଟିକେ ମୁଁ ଲଗେଇ ଦେଉଛି। ଡିଆସିନ ଅଛି ତମ ପାଖରେ? ଆଣିବ ଡିଆସିନ?
ବାରି ସଫାସୁତୁରା ଭଲ ଅଛି, କିନ୍ତୁ ଏଇ ଯୋଉ ଏଡ଼ିଶି ମଶା ସବୁ ହଉଛନ୍ତି।
ସେଇ ମଶା ଗୁଡ଼ା ତ ସେଇ ଟିକେ କାମୁଡ଼ୁଛନ୍ତି, ଜଣା ପଡ଼ୁନାହିଁ।
ସେ ଯୋଉ ଇଏ ଔଷଧଟା କୁଆଡ଼େ ଗଲା?
କ'ଣ?
ପିମ୍ପୁଡ଼ି ମରା ଔଷଧ।
ଏଇ ଉପରେ ଥାକ ମରା ହେଇଛି ବା, ଏଇଟା ନୂଆଟା।
ଗ୍ୟାସ୍ ଫ୍ୟାସ୍ ପଳେଇ ଯାଉଛି, ଏସବୁ କାମଟା ତୋତେ ଦେଖାଯାଏନି।
ଆରେ ମୁଁ କହୁଛି ପ୍ୟାକେଟ୍ ଅଛି ତମର, ମୁଁ ଖୋଲା ଦେଖି।
ଖୋଲାଟା ଆଁ କରିକି ରହିଛି, ତୁ ପ୍ୟାକେଟ୍।
ବାପରେ, ଦିଅ, ମୁଁ ସେଟା ରବର ଭିଡ଼ି ଦେଉଛି। କେତେ ଜନ୍ଦା ଗୁଡ଼ା ହେଇଗଲାଣି।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବାପା ସେଠି କ'ଣ କରୁଛନ୍ତି। ତମକୁ ଦେଖି ନିଜକୁ ହସି ଲାଗିବ। ଚାଲନ୍ତୁ ଦେଖିବା। ହେ ଦେଖ, ବର୍ଷା ହଉଛି ନାଇଁ, ଦେଖିପାରୁଥିବେ କେମିତି ବାପା କରୁଛନ୍ତି ପାଣିରେ ବସି। ବାପା, ଆରେ ଟିକେ ଥରେ ଧର, ଏ ପାଣିଟା ଶୁଖିଯାଉ।
କୁହ।
ଆଜ୍ଞା।
କଣ ତମେ ମାନେ ଟିକେ ଭଲରେ ଯାଇ ହଗିକି ଆସିବ ବାଥରୁମ ଆମ।
ଦେଖ, ପାଣି କେମିତି କାଦୁଅ ସେଠି ବାଥରୁମ।
ସେଠି 90s ବାଥରୁମଟା ଆମର ଏ ସେଠି ଅଛି।
ସେଠି ଅଛି। ଆଉ ତମେ କାମ କାହିଁ କରୁଛ? ଏଇଟା ତ ସେଠି ପଡ଼ିଛି। ଦେଖିପାରୁଥିବେ, ମାମା ଏଠି ବସିଗଲେଣି। ଇଟା ଗୁଡ଼ା ଏଠି ଅଛି, ବାପା ସେପଟ କରୁଛନ୍ତି।
ଇଏ ଯୋଉ କାଠୁଣ୍ଡାଟା କବିତା, ଏଟା ଏ ସେ ଭିତରେ ପୁରେଇ ଦେ।
ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି ରୋଷେଇ ଘରେ। ରୋଷେଇ ଘରେ କ'ଣ ଭାବୁଛି ଆଜି ଟିକେ ରାନ୍ଧିବି। ଅଣ୍ଡା ବୋଧେ ବୁବୁ କାଲି ସ୍କୁଲରୁ ଆଣିକି ତାର କୋଉଠି ରଖିଦେଇଛି ମୁଁ ଅଣ୍ଡା। ତାର କହୁଛି ମୋର ଆମଲେଟ୍ ଆଜି ଗରମ କଲି ନାହିଁ, ଆଜି ପୂଜାଟା କ'ଣ କରିବା। ତ ଚାଲ ସାଙ୍ଗମାନେ, ଏଇଠି କ'ଣ ମୋ ପାଖରେ ଯେତିକି ଯାହା ଅଛି ଟିକେ ଭାବୁଛି କାନିକା ଭାତ କରିଦେବା। ପ୍ରେସର କୁକର ଭଲ ରକମରେ ମାଜି ଦେଇଛି, ଗରମ ପାଣି ବି ତାକୁ ଟିକେ ଫୁଟେଇ ଦେଇଥିଲି। ତ ଏଠି ମୋର ଚିନି, ଡାଲି ଆଉ କ'ଣ ହେବ ଆଜି କ'ଣ କରିବି, କାନିକା ଭାତ ଟିକେ କରିଦେବି। ହଳଦିଆ ଭାତ ଟିକେ ଖାଇବାକୁ ବହୁତ ଦିନ ଖାଇନାହିଁ, ବହୁତ ଦିନ ଇଚ୍ଛା ହେଉଛି, ବହୁତ ଦିନ ଖିଆ ହେଇନି, ଆଜି ଟିକେ ଇଚ୍ଛା ହେଉଛି ଖାଇବା ପାଇଁକି। ସାଙ୍ଗମାନେ, ପ୍ରେସର କୁକର ବସେଇଲେ ମୋତେ କାହିଁ ଟିକେ ଦେଖାଯାଏନି, ତ ମୁଁ ପିଢ଼ା ଉପରେ ଚଢ଼ିକିନା ମୋର ଟିକେ ରୋଷେଇ କରିବାକୁ ମୋର ଅଭ୍ୟାସ, ମାନେ ପ୍ରେସର କୁକର ଖାସ୍ ବସେଇଲେ ତ ସେଥିପାଇଁକି ମୋ ଗୋଡ଼ ପାଏ ମାନେ ଦେଖାଯାଏନି, ତ ମୁଁ ସେଥିପାଇଁ ଆ ଉପରେ ଚଢ଼ିକିନା ତ ମୁଁ କରୁଛି। ଆଉ କାଜୁକୁ ଆମେ ଟିକେ ବାହାର କରିଦେବା ଭାଜିକିନା। ସାଙ୍ଗମାନେ, ମୁଁ ଭିଡ଼ିଓ ଅନ୍ ନ କରିକି ମୁଁ ଗପି ଚାଲିଛି, ମନ ଟୋଟାଲ୍ ନଥିଲା। ମୁଁ କହୁଛି ହଁ, ମୁଁ ତ ଭିଡ଼ିଓ ଅନ୍ କରୁଛି, ଆଉ ମନ ନଥିଲା। ଭାଜିଲା ପରେ ପାଇଲୁ 10 ଟଙ୍କା ଗୋଟେ ନେଇଯା, ଗୋଟେ କିସମିସ୍ 5 ଟଙ୍କିଆ ଗୋଟେ। ସାଙ୍ଗମାନେ, କାନିକା ଭାତ ହେଲେ ବୁଟ ଡାଲି ଭଲ ଲାଗେ ନା ହରଡ଼ ଡାଲି ଡାଲମାଟା କଲେ ବେଶୀ ଭଲ ଲାଗେ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ଟିକେ ବୁଟ ଡାଲି ତରକାରୀଟା ଭଲ ଲାଗେ କାନିକା ଭାତରେ, କିନ୍ତୁ ମୋତେ ବୁଟ ଡାଲି ଆମ ସାଗରକୁ ଖାଇବେନି, ତାଙ୍କ କ'ଣ ବୁଟ ଡାଲି କ'ଣ। ସାଙ୍ଗମାନେ, ମୁଁ ଏଇ ଗ୍ଲାସ୍ରେ ମୁଁ ଚାଉଳ ପକାଇଥିଲି, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ପକାଇଦେବି। ମୁଁ ଆଜି ଟିକେ ଚୁଇଗମ୍ ଖାଇଦେଇଛି, ମୋ ପୁଅ ଟିକେ ଆଣିଛି ତ ଚୁଇଗମ୍, ତାକୁ ଟିକେ ପାଟିରେ ପକାଇଦେଇଛି ଚୁଇଗମ୍ଟା। ଚୁଇଗମ୍ଟା ପକାଉଥିଲି, ମୋତେ ବେଶୀ ସମୟ ଚୋବେଇଲେ ମୋତେ ଦାନ୍ତ ମୂଳ ବିନ୍ଧେ, ମୋର ବେଶୀ ମୁଣ୍ଡ ବିନ୍ଧେ ଚୋବେଇଲେ ମାନେ ବେଶୀ। ବସ୍, ଆମର ଏଇଠି ପାଣି ଫାଣି ମୁଁ ଦେଇଦେଲି, ତା ଦେହରେ କାଜୁଟାକୁ ବି ଛାଡ଼ିଦେବା।
ଆଉ ଟିକେ ହଳଦୀ ପକାଇଦେବା। କାନିକା ଭାତ ଟିକେ ହଳଦିଆ ଟିକେ ବେଶୀ ଦେଖାଗଲେ ମୋତେ ଟିକେ ଭଲ ଲାଗେ ଖାଇବାକୁ। ତ ସାଙ୍ଗମାନେ, ଏଇଟା ଆମର ଦେଇଦେଲି। ଆର କୁଆଡ଼େ ଯାଇଛି ଭାରି ମନେ ନାହିଁ। ହଉ ଛାଡ଼। ଏଇ ଚାଲ ଚାଲ, କ'ଣ ହେଇଗଲା, କ'ଣ ହେଇଗଲା? ବାପରେ! ତ ସାଙ୍ଗମାନେ, ମୋର ପୁରା ହେଇଗଲା ରେଡ଼ି। ଆମର କାନିକା ଭାତ ପୁରା ରେଡ଼ି। ପୁରା ଖଡ଼ ଅଛି ଚାଉଳ, ନା ଯାଉ ହେବାର ଅଛି ନା କ'ଣ ଅଛି। ପୁରା ଆମର ଭାତ ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ତ ଆକୁ ମୁଁ ଖୋଲା ଛାଡ଼ିଦେବି, ଟିକେ ବେଶୀ ନରମ ହେବନି। ବିନା ପିଆଜ ରସୁଣର ବୁଟ ଡାଲି ଝୋଳ କରିଦେବା ଆଜି। ଖାଲି ବିଲାତି ଟିକେ ବାଟିଦେବି, ବିଲାତି ଫାଳେ, ଅଦା, ଜିରା ଆଉ କଞ୍ଚା ଲଙ୍କା, ଆଉ କିଛି ବିନା ପିଆଜ ରସୁଣ ପା। ଆଉ ହଁ, ଭାବୁଥିଲି ଆଉ କ'ଣ କରିବି ବୋଲିକି, ଛୁଇଁ ଦୁଇଟା ଗଛରୁ ଆଣିଛି, ଘରେ ଥୋଇଛି। ଛୁଇଁ ଟିକେ ପୋଡ଼ପୋଡ଼ିଆ କରି ଭାଜିଦେବା। ଏଇଆକୁ ଆମର ଆଜି ଖାଇବା ବିନା ପିଆଜ ରସୁଣରେ। ଆଉ ଚାଲ। ତ ସାଙ୍ଗମାନେ, ଗଛ ଛୁଇଁ ନେଇ ଆସିଲି। ଏଇନା ଗଛ ଛୁଇଁ ଆମେ ଟିକେ ସୋରିଷ ମସଲା ପୋଡ଼ପୋଡ଼ିଆ ଦେଇକି ଭାଜିଦେବା। ତ ଏଠି ମୋର ବୁଟ ଡାଲି ତରକାରୀ ମୁଁ ଏଇନା ବସେଇ ଦେଇଛି ପୁରା, ଯେହେତୁ ବିନା ପିଆଜ ରସୁଣରେ ଆଜି ମୁଁ ରାନ୍ଧୁଛି। ତ ଏଠି ମୋର ତରକାରୀ ପୁରା କଷା କଷା ଚାଲିଛି। ଇଏ ହେଲା ଭିତରେ ମୁଁ ଛୁଇଁ ଆଳୁକୁ ଏଇନା କାଟି ଦେଇଥିବି, କାହିଁକିନା ବର୍ଷା ପାଗରେ ଆଜି ପୁରା ମସ୍ତ ଜମିବ ଆଜି ଖାଇବା। ବସେଇ ଦେଇଛି। ତ ଅବିକା ମୁଁ ଏଠି ଛୁଇଁ ଆଳୁକୁ ଟିକେ କାଟି ଦେଉଛି, ଭଜା ଟିକେ କରିବା। ବର୍ଷା ହେଉଛି, ବର୍ଷା ଟିକେ ଦେଖା ଚାଲିଛି, ରୋଷେଇ ଚାଲିଛି। ଖାଇବା ତୋତେ ଭୋକ ଲାଗୁଛି ବା, ବସେଇ ଉଠେଇ ଦଉନୁ, ଆସେ। ତ ସାଙ୍ଗମାନେ, ମୋ ଖାଇବା ପୁରା ରେଡ଼ି ହେଇଗଲାଣି। ତ ବୁବୁକୁ ଏଇନା ଭୋକ ଲାଗୁଛି, ବୁବୁ ଗଲେ ଟିକେ ଖାଇବାକୁ ଦେଇଦିଏ, କାହିଁକି ନା ତାର ବି 2:30 ଆସି ହେଲାଣି। ତ ମୋର ଛୁଇଁ ଭଜା ହେଇଯାଇଛି, ବୁଟ ଡାଲି ତରକାରୀ ବି ହେଇଗଲାଣି। ତ ଏଇନା ମୁଁ ବୁବୁ ପାଇଁ ଟିକେ ବାଢ଼ି ଦିଏ। ତ ଆଜି ଟିକେ କାନିକା ଭାତ ବୁବୁକୁ ଦେବା। ମୋ ପୁଅ ଜମା ଭାତ ଖାଇବାକୁ ଏତେ ଭଲ ପାଏନି। ଦେଖେ, କାନିକା ଭାତ ଯଦି ଖାଇବ ତାକୁ ଟିକେ ଦେବି ଭଲ, କହିବ ଖା, ନହେଲେ ରୁଟି କହିବ ଖା କରିବାକୁ। ଦେଖେ, ଯଦି ଖାଇବ ତ ଭଲ କଥା, ରୁଟି ଦୁଇଟା କରିଦେବି, କାହିଁକିନା ସେ ଖାଏ। ବାହାଘର ଫାଘର ହଉ କି ଆମର ମନ୍ଦିର ଫନ୍ଦିର ଭୋଜି ହେଲେ ସେ ଖାଏ। ଖାଏ ଯେ ଟିକେ ଅଳ୍ପ, ଯେମିତି ଘରେ ଯେମିତି ଖାଏ ସେମିତି। ତାକୁ ଟିକେ ମୁଁ ଅଳ୍ପ ଦେଇଦିଏ ମୋ ପୁଅ। ଓହୋ ରେ ବାବା, गिर जाती है हर टाइम पे। ବୁବୁ ଆସେ ବାବା ଲୋ ଆ। ଠିକ ଅଛି ନା? ହଁ ହଁ, ତାକୁ ଦେଖିକି ସେ ଖୁସି ହେଇଗଲାଣି। ଖୁସି? ହଁ, ଆଜି ଖୁସି ବାବା? ହଁ, ଭଲ ହେଇଛି ନା ବାବୁ? ରାଗ ତରକାରୀଟା ପଡ଼ିଛି, ତତେ ରାଗ ଲାଗିବ। ମିଠା ଭାତ କରୁଛି, ମିଠା ଭାତ ସାଇଡ଼୍ ସାଇଡ଼୍ ଖା। ମିଠା ଭାତ କରୁଛି ବା, ମିଠା ଅଛି ଠିକ୍। ହଁ, ହୁଁ, ମୋ ବାଇଆଟା କହିଦେଉଛି ସବୁ କଥା ଭାଙ୍ଗିଲା। କ'ଣ କହିଲ ମୋତେ? ଖାଇବ ନାହିଁ?
ଅରୁଆ ଗୁରା ଦେ ନା ମୁଁ।
ଆରେ, ବର୍ଷକୁ ଥରେ ମୁଁ କାନିକା ଭାତ ଆଜି କରିଛି। ଅରୁଆ ତମର କ'ଣ? ପୁଅ ମୋର କେତେ ସୁନ୍ଦର ଖାଉଛି, ତମେ ଟିକେ ଖାଉନ?
ଖାଇଯିବ।
ହଁ, ନାଇଁ, ମୋ ପୁଅ କାନିକା ଭାତ ବି ଖାଏନି। ଆଜି ଟିକେ କରିଛି ଗୋଟେ ଖୁସିରେ, ସ୍ୱାମୀ ଟିକେ ମୋର ଖାଇବ ବୋଲି। ତମେ କହୁଛ ମୁଁ ଅରୁଆ ଖାଇବି ନାହିଁ। ପ୍ରଭୁଙ୍କର ଆଜି ନୀଳା।
ନାଇଁ, ଆଧିରେ ପକେଇନୁ?
ମନ ନାହିଁ ବୋଧେ।
ଲୁଣ ପକେଇନୁ?
ଲୁଣ ପକେଇବାର ମତେ ମନ ନାହିଁ।
ଆଉ ତୁ ଖାଇଚାଲ ବାପା, ତୁ ଆଉ କ'ଣ ଅନେଇବୁ? ତୋ ମା ତ ପୁରା ଏକଦମ ଜୟ ଜଗନ୍ନାଥ ଜିନ୍ଦାବାଦ ପ୍ରଭୁ ନାରାୟଣ।
ବିନା ପିଆଜ ରସୁଣ ଆଜି ସବୁ କରିଛି। ମୁଁ କହିଲି ଟିକେ ମୋ ସ୍ୱାମୀ ଖାଇବ, ମୁଁ ଖାଇବି। ତମ ପାଇଁ ଯଦି ଏତେ ସୁନ୍ଦର ରାନ୍ଧିବି, ତମେ ଯଦି ଏମିତି କହିବ, ମୁଁ ତାହେଲେ ରାନ୍ଧୁଛି ନା। ମୁଁ ସେଇଥିପାଇଁ ଭଲ ମନ୍ଦ ଜିନିଷ ଆଉ କରିବାକୁ ଇଚ୍ଛା ହଉନି ଭଲ ମନ୍ଦ ଦିନରେ।
ଭାଇ, ପୁରୀରେ ଆଜି ଯୋଉ ଠିଆ ହଉଥିବ ସିଏ ନା ନାଇଁ? ହଁ।
ଯେତେ ଦିନ ମାନେ ସୁନାବେଶ ବେଳକୁ ଯାକ ପୁରା ହଉଥିବ ନା। ଆଜି ସବୁଆଡ଼େ ସବୁ ଖାଇବା ଫ୍ରି ଫ୍ରି ସବୁ ହୁଏ ସେଠି।
ସବୁ ପ୍ରକାର ଆଇଟମ୍ ଆଜି ହଉଥିବ। ଯୋଉମାନେ ତ ଭାଇ ଭଉଣୀ ଆମର ପୁରୀକି ଯାଇଥିବେ, ଆଜି ପ୍ରଭୁଙ୍କ ପ୍ରସାଦ ଯେତେ ସିଆଡ଼େ ହଉଥିବ।
ବର୍ଷାରେ କୋଉଠି ଠିଆ ହେବେ, କେମିତି କ'ଣ ଖାଉଥିବେ ନା। ଆମେ ଯାଇଥିଲୁ ବର୍ଷକ, ବହୁତ ବଢ଼ିଆ ଲାଗୁଥିଲା ବୁଲାବୁଲି କରି ବସି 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 ନା, ବଢ଼ିଆ ଲାଗୁନଥାଏ ଠାକୁର, କିନ୍ତୁ ଠାକୁର ରଥ ଗଡ଼ିଲା।
ଆଜି ଜଗନ୍ନାଥଙ୍କ ରଥ ଭିଡ଼ା ଓଡ଼ିଶା ସାରା ସବୁ ମନ୍ଦିର ଖାଇବା, ଚାରିଆଡ଼େ ମନ୍ଦିର ଖାଇବା, ଲୋକ ଖାଇ ଖାଇ ବେଦମ ହେଇଯିବେ, ଏତେ ପ୍ରସାଦ ପ୍ରଭୁଙ୍କର। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଜି ଏଇ କାନିକା ଡାଲି ଭାତ ଏମିତି ସବୁ ହେଇଛି। ହଁ, ବଢ଼ିଆ ହେଇଛି। ଆମେ ଏ ବର୍ଷ ଟିକେ ଯାଇପାରିଲୁନୁ ଆଉ।
ବର୍ଷା ହଉଛି, କ'ଣ କରିବା? ଯିବା କେବେ ଯିବା ପା?
ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା।
ମୁଁ ଗୁଣ୍ଡିଚା ମନ୍ଦିର କେବେ ଯାଇନି, ସତ କଥା। ପୋଡ଼ ପିଠା ସୁନାବେଶ ବେଳକୁ ହୁଏ। ଆର ବର୍ଷ ପୁରୀ ଯାଇଥିଲୁ, ସେଠି ଆଇଲା ସୁନାବେଶ ଖାଇବାକୁ ଗଲୁ ଯେ ମା।
ପୋଡ଼ ପିଠା ଦଉଥାଇ କିସୁ ଆଣିକି ଆମେ।
ତମେ କରିକିନା ଦଉନ, ସେ ବା ସିଏ କରିକିନା ନିଏ ଏବେ ପୋଡ଼ ପିଠା।
କିଏ, ଗୋଲାପ?
ହଁ।
ଆମେ କରିକି ପଠେଇବା ସୁନାବେଶରେ?
ତମେ କରିପାରିବ ପୋଡ଼ ପିଠା?
ନାଇଁ, ଆମେ ଜାଣିନୁ। ବିରି ପୋଡ଼ ଆମ ବଡ଼କୁ କହିଲେ ତିଆରି କରିଦେବା, ପଠେଇଦେବା।
ସିଏ ଛେନା ପୋଡ଼ ଖାଇବେ।
ତମେ ଯିବନି ପୋଡ଼ ପିଠା ଖାଇବାକୁ?
ଆମେ ଏଇଠି କରି ସିଏ ଗଲା ବେଳକୁ ଗାମୁଛା ପିଟି ଯାଇଥିବ।
ରଥ ଟାଣିଲା ବେଳକୁ ଗାମୁଛା ପିଟି, ଦଉଡ଼ି ଟାଣିବେ ନା ଗାମୁଛା ଟାଣିବେ?
ରଥ ଟାଣିଲା ବେଳକୁ ତାକୁ ଗାମୁଛା କିଏ ପିଟି ଦେଇଥିବ।
ମୁଁ ଏମିତି ଧରିକି, ହଁ ପ୍ରଭୁ, ହଁ, ଚାଲ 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 ଚାଲ। ତ କବିତା ମ୍ୟାଡ଼ାମ।
ଆଜ୍ଞା।
ତ ବର୍ତ୍ତମାନ ଆମ ଏରିଆର, ଆମ ଗାଁର ତ ମୁଁ କହିପାରିବିନି, ଆମ ଏରିଆର ଯେଉଁ ରଥ ତିଆରି ହେଇଛି, ଆମେ ତ ଏ ବର୍ଷ ଯାଇପାରିଲୁନୁ ପୁରୀକି, ତ ଆମ ଏରିଆର ଯେଉଁ ରଥ, ସିଏ ବର୍ତ୍ତମାନ ନାଚି ନାଚିକା ନାଚି ନାଚିକା ନାଚି ନାଚିକା ପଧାରୁଛନ୍ତି।
ଆସିଗଲାଣି। ଆସିଗଲାଣି।
ଆଜ୍ଞା।
ଏମିତି।
ଆମେ ବି ଅବିକା ଯିବା ଠାକୁରଙ୍କୁ ଦର୍ଶନ କରିବାକୁ ନାଚି ନାଚିକି। ଆମର ଯେତିକି ହଉ କର୍ତ୍ତବ୍ୟ, ଆମେ ଟିକେ ଯାଇ ଟିକେ ଦେଖିଦେବା ବାବାଙ୍କୁ। ତ ପାଖକୁ ତ ଯାଇପାରିବାନି, ଏତେ ଲୋକଙ୍କର ଭିଡ଼, ଏତେ ଆଉ ହାତ ତ ଦେଇ ହବନି।
ଜଗନ୍ନାଥକୁ।
କ'ଣ କରିବା, ଯିବା ଚାଲ ଦର୍ଶନ କରିବା। ସବୁ ଗାଁରେ ଯେତିକ ଲୋକ ସବୁ ଗଲେଣି ଦେଖିବାକୁ।
ଛକ ବଜାର କଣ ଭିଡ଼ ହେଇଗଲାଣି।
ପୁରା ଭିଡ଼ ହେଇଗଲାଣି। ଗାଁରେ ଯେତିକ ଲୋକ ଯାଇ ସବୁ ଠିଆ ହେଇଗଲେଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଅବିକା ସବୁ ଦେଖିବା ପାଇଁ ପୁରା ଲାଇନ୍ ବାଇ ଲାଇନ୍ ସବୁ ଯାଉଛନ୍ତି ମେଢ଼ ଦେଖ, ମାନେ ଠାକୁର ରଥ ଦେଖିବାକୁ। ଗାଁରେ ଯେତିକ ସବୁ ଡକାଡକି ହେଇକି ସବୁ ଗଲେଣି ଭାରି ଦେଖିବାକୁ। ସାଙ୍ଗମାନେ ଦେଖିପାରୁଥିବେ,
ହଁ।
ସବୁ ଗାଁ ଗହଳିରେ ସବୁ ଯାଉଛନ୍ତି ଦେଖିବାକୁ।
ତୁ କଣ ମନ ଦୁଃଖ ତୋର ଇଚ୍ଛା।
ମଝିଆଣି, ତମେ କ'ଣ ଏମିତି ବେଶ ଗେଟଅପ୍ ହେଇକି ଯାଉଛ? ଲୋକ କେମିତି ଗେଟଅପ୍ ନେଇକି ଯାଉଛନ୍ତି, ତମେ କ'ଣ ଏମିତି ମେଳଚଟା ହେଇକି ଯାଉଛ ମ? ହଁ, ଟିକେ ସଫାସୁତୁରା ହେଇକି ନା ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ ଲାଗି ଯିବ। ଗାଁର ବୋଉ।
ଗାଧେଇ ପାଧେଇ ଆସି ଅଇକା ଯିବୁ। ସକାଳେ ମୁଣ୍ଡ ଧୋଇ ଗାଧେଇ ପାଧେଇକି ଯାଇଛୁ, ଆଉ ଥରେ ଗାଧେଇ ପାଧେଇ ଆସି ଯିବୁ।
ସମସ୍ତେ ଗଲେଣି, ଆମେ କେତେବେଳେ ଯିବା? ମୋ ମା ଆମର ଶାଢ଼ୀ ପିନ୍ଧନ୍ତି, ଆମେ କୋଉ ଯିବା? ଆଉ ଯାଇ ସେଠି ଅଛନ୍ତି ନା। ଖାଇବା ହେଇନି ଏଥିରେ? ଭୋଜି ଏଠି ମା, ଏଠି ଭୋଜି ହେଇନି?
ଆଜି ହେଇଥିବ ବାହୁଡ଼ାରେ ଏପଟେ ହବ।
ଏଠି ହେଇନାହିଁ?
ଏଠି ବାହୁଡ଼ାରେ ହବ କାଇଁ? ଏଠି ବା
ଆଜିଠୁ କୁଆଡ଼େ ବା 9 ଦିନ ଯାକେ ହବ।
ହଁ।
ଆଜିଠୁ 9 ଦିନ ଯାକେ ହବ।
ତ ଏ ବାବୁ ଦୁଇ ଜଣ ଯାକ, ମୋର ବାପ ପୁଅ ଯାକ ବାହାରି ଗଲେ ଠାକୁରଙ୍କୁ ଦର୍ଶନ କରିବାକୁ, ହେଲେ ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକିନା ପଳେଇଲେ। ସାଙ୍ଗମାନେ, ମୁଁ ହଳଦିଆ ନାଲି ଶାଢ଼ୀ, ମୋ ଶାଶୁ ହଳଦିଆ ନାଲି ଶାଢ଼ୀ, ମଝିଆଣି ହଳଦିଆ ନାଲି ଶାଢ଼ୀ, ପୁରା ଆଜି ନାଲି ହଳଦୀର ତିନି ଜଣ। ଯାଉନ ତମେ ଡାକିବାକୁ ଯିବ, ଯାଉନ ତମେ ଡାକିବାକୁ ଯିବ, ଡାକିଦିଅ।
ରହିଥା, ଆହୁରି ଗୋଟେ ଖାଲି ଯାଇଥିଲା ପୂଜାର ପାଟି ଖାଇବାକୁ, ଅଷ୍ଟ ପରିକି ଯିବ ନାହିଁ। ମୁଁ ତାଙ୍କ ନାଗି।
ତ ଚାଲ ସାଙ୍ଗମାନେ, ଯିବା ଦେଖିବାକୁ। ସବୁ ଗଲେଣି। ଲୋ ମା, ଷଣ୍ଢ, ଏଇ ଷଣ୍ଢ ମା ଯାଉଛି, ଘୋଷା ମାରିଦବ। ଚାଲ, ପୁରେଇ ଦବ।
ଥୁଆ ଥୁଇ କରୁଛନ୍ତି ଆଣିକି ରଥ ଆଇଲାଣି।
ପୁରା ଜାମ୍ ହେଇଗଲାଣି, ପୁରା ରୋଡ଼ ପୁରା ଜାମ୍ ହେଇଗଲାଣି ନା। ଚାଲ, ଆମେ ଲାଷ୍ଟକୁ ଆମେ ତିନି ଜଣ ଥିଲେ। ମୋ ପୁଅ ପଛରେ ଗାଈ ଯାଉଛି, ମୋ ପୁଅ ଆଡ଼େଇ ଆଡ଼େଇକି ଯାଉଛି। କ'ଣ ସବୁ ପୁରା ରଥ ପୁରା ମଝିଆଣି ଆଗରେ। ହଁ ବା, ଦେଖାଯାଉନି, ସାମ୍ନାରେ ଠିଆ ହେଇଯାଇଛି। କ'ଣ ସବୁ ସର୍କସ ଫର୍କସ ପୁରା ଚାଲିଛି, ପ୍ରବଳ ଭିଡ଼ ହେଇଛି ସାଙ୍ଗମାନେ ଦେଖିପାରୁଥିବେ। କଣ ହୁଳହୁଳି ଶଙ୍ଖ ବାଜୁଛି? ତମେ ଆଗକୁ ଯିବ, ଭିଡ଼ିଓ ଧରିକି ଆଗରେ ସବୁ ଦେଖାଯାଉନି, ହେଇଯାଉନି। ସାଙ୍ଗମାନେ ଦେଖୁଥିବେ କେତେ କ'ଣ ଆରମ୍ଭ ଚାଲିଛି ଆମର ଏଠି, ବଢ଼ିଆ ମାନେ ଖେଳ ବି ଚାଲିଛି, ଚକ୍ରି ଘୋଡ଼ା ଚାଲିଛି, ପୋଲିସ ପୁରା ଠିଆ। ମା, ଇଏ କ'ଣ ହଉଛି? ଦାଣ୍ଡିଆ ଖେଳ ଏମିତି ସବୁ ବର୍ଷ ମା ହୁଏ? ହଁ, ଏଇ ବର୍ଷ ହେଇଛି।
ଭାଇ, ବାଟ ଫୁଲ ହାଉସଫୁଲ୍ ଜାମ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ରଥ ରହିଲାଣି ସେଠି, ଏଠି ସର୍କସ ସବୁ ଦେଖାଯାଉଛି ଯେ ହାଉସଫୁଲ୍ ଜାମ୍ ହେଇଗଲାଣି ବାଟ।
ସାଇଡ୍ କରୁନା। ଏ ଭାଇ, ଇଆଡ଼େ ପାଖ, ଇଆଡ଼େ ଲୋକ ଛିଡ଼ା ହେଇଛନ୍ତି, ପାଖ। ଏ ସାର୍ ଭାଇ, ଏ ଭାଇ, ଏ ପାଖ, ସେଠୁ ଲୋକ ଦେଖୁଛନ୍ତି ଇଆଡ଼େ। ଲୋକ ଦେଖୁଛନ୍ତି। ରଥ ଆଇଲାଣି, ରଥ ଆଇଲାଣି, ଯିବା।
ରଥ ଗଡ଼ିଲାଣି। ବାପା କାଇଁ, ବାପା କାଇଁ? ତାପରେ ସମସ୍ତେ ହାଉ ହାଉ। ସାଇରେ ସବୁ ଯାଉଛନ୍ତି ରଥ ଦଉଡ଼ି ଛୁଇଁବାକୁ, ହେଲେ ଭିଡ଼ ପ୍ରବଳ ହେଇଛି, ଘୋଷରା ଘୋଷରି, ଇଆଡ଼େ ଗାଡ଼ି ଘୋଡ଼ା ସବୁ ଆଉଛି। ମଝିଆଣି ଗଲ? ଏ ଗଲ, ଯା ରଥ ଦଉଡ଼ି ଛୁଇଁବ, ଯାଅ।
ଧରିଛୁ ଧରିଛୁ। ରସି ଲମ୍ବା, ରସି ଲମ୍ବା, ଲୋକ ଅଧିକା ହେଲେ। ତୁ ଭିଡ଼ିଲୁ ତ? ହଁ, ଏଇଟା ଛାଡ଼ିଦେ, ଗୋଟା ରସି ଛାଡ଼ିଦେ। ଚାଲ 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 ଚାଲ। ଏଇ ରୁହ ରୁହ। ଚାଲ ବାଗେଇ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ ସବୁ ଆଜ୍ଞା, ଭିଡ଼ ସବୁ ହେଲା। ସାଙ୍ଗମାନେ, ବୁବୁ ଆମର ଏଇଠି ଛିଡ଼ା ହେଇଛି। ତୋ କେମିତି ଲାଗୁଛି? ଆଁ, ଚାଲ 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 ଚାଲ। ହଁ, କ'ଣ ହେଲା? ଚାଲ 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 ଚାଲ। ଗଲା ଗଲା ପୁଅ, ଗଲା ଗଲା, ଚାଲ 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 ଚାଲ। ଆଉ କାହିଁ ଭଲରେ ଗଡ଼ୁନାହିଁ। ସାଙ୍ଗମାନେ, ଫାଇନାଲି ଆମେ ମାଉସୀ ମା ମନ୍ଦିର ପାଖକୁ ପହଞ୍ଚି ଗଲୁଣି। ଆପଣ ଦେଖିପାରୁଥିବେ, ଏଇଠି ଜଗନ୍ନାଥ ପ୍ରଭୁ ରହିବେ।
ଏ ନବ। ସେପଟୁ ନିଅନ୍ତୁ, ଠାକୁର ଠିକ ଦେଖାଯାଉଛନ୍ତି। ଯାଉଛି, ପୁଅ ସେଇପଟେ ଛିଡ଼ା ହେଇତ, ପୁଅକୁ ଆଣିବାକୁ ଯାଉଛି। ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସି ଘର ପାଖରେ ପହଞ୍ଚିବା ଉପରେ ହେଇଗଲୁଣୁ। ବୁବୁ କରିଛି କାଖ ଆଉ ଜଗନ୍ନାଥଙ୍କୁ ପୁରା ସହି ସଲାମତ ତାଙ୍କ ମାଉସୀ ଘରେ ଆମେ ପହଞ୍ଚେଇ ଦେଇ ଆଇଲୁ।
ତାଙ୍କ ମାଉସୀ ଘରେ
ତ ସିଏ ଯେମିତି ଖୁସିରେ ସେଠି ଖେଳିବେ, ଆମ ଜୀବନଟାକୁ ଟିକେ ଦୟାକରି ସେମିତି ଖୁସିରେ ରଖନ୍ତୁ।
ଜଗନ୍ନାଥ ଖେଳିବେ।
ଚାଲ, ଆମେ ଫାଇନାଲ ପୁରା ବାରି ଭିତରକୁ ବି ସାଙ୍ଗମାନେ ଆମେ ପଳେଇ ଆଇଲୁଣୁ। ଆପଣମାନେ ଦେଖିପାରୁଥିବେ। ପୁରୀ ରଥ ସରିଛି ନା ନାହିଁ, ମୋତେ ଏଇଟା କମେଣ୍ଟ କରି କହିବେ। ତମେ କମେଣ୍ଟ କରିଦେଲେ ମୁଁ ଜାଣିନେବି। ଗାଡ଼ି ଚାର୍ଜ ମୋର ଚାଲିଛି।